ତୁର୍କୀ କମ୍ପାନୀକୁ ହାଇକୋର୍ଟରୁ ଝଟକା। ସେଲେବି ଆଭିଏସନର ଆବେଦନ ଖାରଜ। ଭାରତରେ ଦେଇପାରିବନି ବିମାନ ସେବା। ରାଷ୍ଟ୍ରୀୟ ସୁରକ୍ଷା କାରଣରୁ କଟକଣା। ଏଣିକି ଭାରତରେ ଆଉ ବିମାନ ବନ୍ଦରଗୁଡ଼ିକରେ ସେବା ଦେଇପାରିବନି ତୁର୍କୀ କମ୍ପାନୀ ସେଲେବି ଆଭିଏସନ। ରାଷ୍ଟ୍ରୀୟ ସୁରକ୍ଷା କାରଣରୁ ସେମାନଙ୍କ ଉପରେ ଲାଗିଛି ଏହି କଟକଣା। ଭାରତ ସରକାରଙ୍କ କଟକଣା ବିରୋଧରେ ତୁର୍କୀର ଗ୍ରାଉଣ୍ଡ ହ୍ୟାଣ୍ଡ୍‌ଲିଂ ଏବଂ କାର୍ଗୋ ସେବା ପ୍ରଦାନକାରୀ ସେଲେବି ଆଭିଏସନର ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆବେଦନରେ କମ୍ପାନୀ ଏହାର ସୁରକ୍ଷା ମଞ୍ଜୁରୀ ରଦ୍ଦ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲା। ରାଷ୍ଟ୍ରୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସେଲେବିର ମଞ୍ଜୁରୀକୁ ରଦ୍ଦ କରିଛନ୍ତି। ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମୟରେ ତୁର୍କୀ ପକ୍ଷରୁ ପାକ୍‌କୁ ଖୋଲାଖୋଲି ସମର୍ଥନ ଦିଆଯାଇଥିଲା। ଏହାପରେ ଭାରତରେ ତୁର୍କୀ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ସେଲେବି ଆଭିଏସନ ଏକ ତୁର୍କୀ କମ୍ପାନୀ, ଯାହା ବିମାନ ବନ୍ଦରଗୁଡ଼ିକରେ ଗ୍ରାଉଣ୍ଡ ହ୍ୟାଣ୍ଡ୍‌ଲିଂ ଏବଂ କାର୍ଗୋ ସେବା ପ୍ରଦାନ କରିଥାଏ। ବିମାନ ବନ୍ଦରରେ ଲ୍ୟାଣ୍ଡିଂ, ଯାତ୍ରୀ ପରିଚାଳନା, ସାମଗ୍ରୀ ଲୋଡିଂ, ଅନଲୋଡିଂ ଏବଂ କାର୍ଗୋ ପରିଚାଳନା ଭଳି କାର୍ଯ୍ୟ କରିଥାଏ। କମ୍ପାନୀର ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ, ଗୋଆ, କୋଚି ଏବଂ କନ୍ନୁର ଭଳି 9ଟି ବଡ଼ ବିମାନ ବନ୍ଦରରେ କାରବାର ଥିଲା। କମ୍ପାନୀ ପ୍ରତିବର୍ଷ ପ୍ରାୟ 58,000 ବିମାନ ଏବଂ 5.4 ଲକ୍ଷ ଟନ୍ କାର୍ଗୋ ପରିଚାଳନା କରୁଥିଲା। ଏହାର ଭାରତରେ 14,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସମସ୍ତେ ଭାରତୀୟ। ହେଲେ ରାଷ୍ଟ୍ରୀୟ ସୁରକ୍ଷା ଲାଗି କେନ୍ଦ୍ର ସରକାର Bureau of Civil Aviation Security ମାଧ୍ୟମରେ ସେଲେବିର ସୁରକ୍ଷା ମଞ୍ଜୁରୀକୁ ରଦ୍ଦ କରିଦେଇଛନ୍ତି। ସେଲେବି କୋର୍ଟରେ ଆବେଦନ ଦାଖଲ କରିଥିଲା ଯେ ସରକାର ବିନା କୌଣସି ନୋଟିସ୍ ତଥା ଠୋସ୍ କାରଣ ବିନା କମ୍ପାନୀର ସୁରକ୍ଷା ମଞ୍ଜୁରୀକୁ ରଦ୍ଦ କରିଛନ୍ତି, ଯାହାକି ଅନୁଚିତ। ବିନା କୌଣସି ଦାଗରେ କମ୍ପାନୀ 17 ବର୍ଷ ଧରି ଭାରତରେ କାର୍ଯ୍ୟ କରିଆସୁଥିଲା। ହେଲେ ହଠାତ୍ ମଞ୍ଜୁରୀ ରଦ୍ଦ କରାଯିବା ଦ୍ୱାରା ଏହାର 3791 କର୍ମଚାରୀଙ୍କ ଚାକିରି ଏବଂ ନିବେଶକଙ୍କ ଭରସା ବିପଦରେ ପଡ଼ିଛି। Bureau report, Pramay.com।